ସ୍କୁଲରୁ ଫେରିବା ବେଳେ ବନ୍ୟା ସ୍ରୋତରେ ଭାସିଗଲା ଶିଶୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଗୋବିନ୍ଦପୁର ଗାଁରେ। ଗୋବିନ୍ଦପୁର ଗାଁର ଅଭିମନ୍ୟୁ ବାରିକଙ୍କ ପୁଅ ୭ ବର୍ଷର ମାନସ ବାରିକ ସ୍କୁଲରୁ ଫେରିବା ସମୟରେ ବାଟରେ ଥିବା ଜୁଆଣିଆ ଗୋବିନ୍ଦପୁର କେନାଲକୁ ଖସି ପଡ଼ିଥିଲେ। ଖରସ୍ରୋତା ନଦୀ ସହିତ ସଂଯୁକ୍ତ ଥିବା କେନାଲରେ ବନ୍ୟା ପାଣି ପ୍ରବେଶ କରି ସ୍ରୋତ ଥିବାରୁ ଶିଶୁଟି କୁଆଡ଼େ ନିଖୋଜ ହୋଇଯାଇଥିଲେ। ଗ୍ରାମବାସୀ ଓ ଆଳି ଦମକଳ ବାହିନୀ କେନାଲରେ ଖୋଜାଖୋଜି କରି ଶିଶୁଟିର ସାଇକେଲ ଉଦ୍ଧାର କରିଥିବା ବେଳେ ଶିଶୁଟିର ପତ୍ତା ମିଳିପାରିନି। ଏବେ ବି ଖୋଜାଖୋଜି ଜାରି ରହିଛି। ଶିଶୁ ପୁତ୍ରଟି ପରିବାରର ଏକମାତ୍ର ସନ୍ତାନ ଥିବାରୁ ଘରେ କାନ୍ଦବୋବାଳିରେ ଫାଟି ପଡୁଛି।
ମୋ ନାଁ ହେଲା ଉମେଶ ବାରିକ।
ଘର?
ଘର ହେଲା ଗୋବିନ୍ଦପୁର।
କ'ଣ ନାତିର ଆପଣଙ୍କ ଇଏ ଯିଏ ଭାସି ଯାଇଛି, କ'ଣ ହେଉଛି ଆପଣଙ୍କର?
ସେ ନାତି ହେବେ।
କେମିତି କ'ଣ ଭାସି?
ସେ ଯାଇଥିଲା ସ୍କୁଲ, କନଭେଣ୍ଟ ସ୍କୁଲ। ଆସିଲା ବେଳେ ସେଠି ଗୋଡ଼ ଖସିଗଲା ପୋଲ ପାଖରେ। ପୋଲ ଗୋଟେ ଛୋଟ ପୋଲ ଅଛି, ସେଇଠି ଗୋଡ଼ ଖସିଗଲା ସାଇକେଲ ସହିତ। ସାଇକେଲ ଆଗେ ପଡ଼ିଲା, ତା ପଛରେ ସିଏ ପଡ଼ିଗଲା। ସାଇକେଲ ଧରିକି ଆସୁଥିଲା ଆଉ କ'ଣ।
ଏବେ ଖୋଜାଖୋଜି ଚାଲିଛି?
ଖୋଜାଖୋଜି ଚାଲିଛି।
କିଏ ସେମାନେ ଆସିଛନ୍ତି? କିଏ ଖୋଜାଖୋଜି କିଏ କିଏ?
ଆସିଛନ୍ତି ଆଳିରୁ। ଏଇ ଯେଉଁ ହଁ।
ଆଉ କିଏ ଗାଁ ଲୋକ?
ଗାଁ ଲୋକ ବି।
ମିଳିଲାଣି?
ନା, ମିଳିନି, ଏପର୍ଯ୍ୟନ୍ତ ମିଳିନି। ଖୋଜା ଚାଲିଛି। ଗାଁ ଲୋକ ବି ଖୋଜୁଛନ୍ତି। ହଁ, ଦଳ ବି କରାହେଉଛି।
ଦଳ ଭର୍ତ୍ତି ହେଇକି ରହିଛି?
ଦଳ ଭର୍ତ୍ତି ହେଇକି ରହିଛି।
କ'ଣ ମିଳିଛି କ'ଣ?
ସାଇକେଲଟା ମିଳିଛି।
କିଛି ମିଳିନି?
ନା।
ଉତ୍ତମ ମଲ୍ଲିକ ଆଜ୍ଞା। ମାନସ ବାରିକ ବୋଲି ଗୋଟେ ପିଲା ଆଜ୍ଞା ଯାଇଥିଲା, ସ୍କୁଲକୁ ଯାଇଥିଲା, କନଭେଣ୍ଟ ସରସ୍ୱତୀ ଶିଶୁ ମନ୍ଦିର ପଢ଼େ। ଆସିଲା ବେଳେ ଏଠି ଆଜ୍ଞା ତାଙ୍କ ଗୋଡ଼ ଖସିଗଲା, ସେ ବନ୍ୟା ବାଡ଼ିରେ ଭାସିଗଲା। କିନ୍ତୁ ଏଠି ଗୋଟେ କଥା କହିବାର ଅଛି ଯେ ଏଠି ଆମର ତ ବନ୍ୟା ହେଇନି ଆଜ୍ଞା, ଏତେ ପାଣି ଆସିଲା କାହିଁକି? ଆମେ କାଲି ଆର୍ଆଇକି ଦୁଇ ଥର ତିନି ଥର ଲେଖା ଫୋନ୍ କରିଛୁ ଯେ ଆଜ୍ଞା ଏଠି ବନ୍ୟା ତ କରାଏ, ପାଣିଟା ହେଉଛି, ଆପଣ ଗେଟ୍ଟା ବନ୍ଦ କରନ୍ତୁ। କାହା ଇଙ୍ଗିତରେ ଏଠି ଗେଟ୍ ଖୋଲା ଯାଇକି ଆଜ୍ଞା ବନ୍ୟା, କୃତ୍ରିମ ବନ୍ୟା କରାଗଲା? ତାର କହିବ ଯେ ଆଜ୍ଞା ପ୍ରଶାସନ ଦେବେ?
ଏପର୍ଯ୍ୟନ୍ତ କି ପ୍ରଶାସନ
ନା, ଇରିଗେସନ ଡିପାର୍ଟମେଣ୍ଟ କାହା ଇଙ୍ଗିତରେ ଏଠି ପୋଲ ଆଜ୍ଞା ଖୋଲୁଥିଲେ? ସୁଇଚ୍ ଗେଟ୍ ଯେତେବେଳେ ନଈରେ ପାଣି ବଢ଼ୁଛି, କାହିଁକି ଏଠି ସେ ଖୋଲୁଥିଲେ? ଆମେ ଚାଷୀ ବି କାଲି ବିରୋଧ କରୁଛୁ ତ ଆର୍ଆଇକି କହିଛୁ ତିନି ଥର ଯେ ଆଜ୍ଞା ଏଠି ଧାନ ଭାସିଯିବ, ଆପଣ ଟିକେ ବନ୍ଦ କରନ୍ତୁ।
ତ ଆପଣଙ୍କ କହିବା କଥା ପ୍ରଶାସନ ଅବହେଳା?
ହଁ ଆଜ୍ଞା, ପ୍ରଶାସନ ପୁରା ଅବହେଳା। ଏଠି କାହା ଇଙ୍ଗିତରେ ଏମାନେ ଆଜ୍ଞା ଖୋଲୁଛନ୍ତି ଗେଟ୍?
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।